ମୂଷା ମାରିଦେଲା ଚାପୁଡ଼ି। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ତୁ ଶୁଣୁ, ମୁଁ ଟିକେ ଛୁଟି ନେବି, ପରୀକ୍ଷା ଦେବାକୁ ଯିବି। ତୁ ଷ୍ଟୁଡିଓ କଥା ବୁଝିବୁ, ହେଲା?
ମାଟ୍ରିକ ଫେଲ୍ ହେଇଛ, ପୁଣି ପରୀକ୍ଷା ଦେବ?
ଆରେ, ମାଟ୍ରିକ ପରୀକ୍ଷା ଫେଲ୍ ହେଲେ କ'ଣ ହବ ମ? ଲୋକ ପୁଣି ଏବେ ପରୀକ୍ଷା ଦେଇ ପାସ୍ କରୁଛନ୍ତି ନା ନାହିଁ?
ମାଟ୍ରିକ ପରୀକ୍ଷା ଫେଲ୍ ହେଲେ ପରୀକ୍ଷା ଦେଇକି ପୁଣି ଆଉଥରେ
ଶୁଣୁ, ଏବେ ମାଟ୍ରିକ ପରୀକ୍ଷା କଷ୍ଟ ନାହିଁ, ଖାଲି ବିନ୍ଦୁ ବୁଲେଇଲା ପାସ୍।
ହେଇ ହେଇ ହେଇ, କ'ଣ?
ମୁଁ କହୁଥିଲି, ବୁଝୁଥିଲି ମାଟ୍ରିକ ପରୀକ୍ଷା ଦେବି ବୋଲି।
ତମକୁ ମୁଁ କେତେ ଥର କହିଛି, ମୁଁ ଆଇଲେ ତୁ ସେଠି ଛିଡ଼ା ହବୁ, କାରଣ ତୋ ଦେହଟା ଗନ୍ଧ ଛାଡ଼ୁଛି, ତୁ ଗାଧଉନୁ ଠିକ୍। ଷ୍ଟୁଡ଼ିଓଟାକୁ ଯାହା କରିକି ରଖିଛ। ହଁ, କ'ଣ ଆଲୋଚନା ଚାଲିଛି ଏଠି?
ମୁଁ ଟିକେ ଷ୍ଟୁଡିଓରୁ ଛୁଟି ନେବି ଆଉ ମାଟ୍ରିକ ପରୀକ୍ଷା ଦେବାକୁ ଯିବି।
ତୁ?
ହଁ।
ତୁ ମାଟ୍ରିକ ପରୀକ୍ଷା ଦେବୁ?
ହଁ, କ'ଣ ଅଛି? ଏବେ ଯୋଉ ସୁବିଧା ହେଇଛି, ଖାଲି ଗୋଟେ ବିନ୍ଦୁ ମାଇଲା ମାନେ ପାସ୍।
ହଁ ହଁ, ସେ ବିନ୍ଦୁଟା ମାରିବା ପାଇଁ ବହୁତ ପଢ଼ିବାକୁ ପଡ଼ିବ, ବୁଝିପାରୁଛୁ?
ହଁ।
ହେଲା।
ମ୍ୟାଡ଼ାମ ଅଛନ୍ତି, କହିଲେ ମତେ ଲେଖିଦେବେନି।
ଆସିଲେଣି, ଯାହା ଯାହା ଗେଷ୍ଟ ଆସିଲେଣି, ଡାକି ଆଣ। ପରୀକ୍ଷା ଏବେ ଚାରିଆଡ଼େ ହାୱା। ଆମର ଯଦି ନ୍ୟୁଜ୍ଟା ଭାଇରାଲ ହେଇଯିବ ନା, ବହୁତ ବଢ଼ିଆ ହେବ।
ହଉ, ମୁଁ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ହୁଁ, ଡାକି ଆଣ। କ୍ୟାମେରା ଅନ୍ କରେ।
ରେଡି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର କହିବି ତାହା ଅତ୍ୟନ୍ତ ତାଜା ଆଉ ମଜା ବି। ମେଟ୍ରିକ ପରୀକ୍ଷା, ଏହି ପରୀକ୍ଷା ଉପରେ ଚର୍ଚ୍ଚା କରିବା ପାଇଁ ଆମ ଷ୍ଟୁଡ଼ିଓକୁ ଆଜି ଆସୁଛନ୍ତି ଜଣେ ସେମିତି ଦୁଇ ଜଣ ଦକ୍ଷ ବ୍ୟକ୍ତି। ଜଣେ ହେଉଛନ୍ତି ଶିକ୍ଷୟିତ୍ରୀ, ଯିଏ ପିଲାଙ୍କୁ ପାଠ ପଢ଼ାନ୍ତି, ଆଉ ଜଣେ ହେଉଛନ୍ତି ଯିଏ ମେଟ୍ରିକ ପରୀକ୍ଷାରେ ବାଧକ ସାଜନ୍ତି, ମାନେ ମୋବାଇଲରେ ୟୁଟ୍ୟୁବ୍ କରିକିରି ଏତେ ଭିଡ଼ିଓ ଛାଡ଼ନ୍ତି ଯେ ପିଲା ପାଠ ପଢ଼ିବା ବଦଳରେ ତାଙ୍କ ଭିଡ଼ିଓ ଦେଖନ୍ତି। ଆଜି ଆମେ ଚର୍ଚ୍ଚା କରିବା ମେଟ୍ରିକ ପରୀକ୍ଷାରେ ମୋବାଇଲ ବାଧକ ସାଜୁଛି କି। ଏହି ଚର୍ଚ୍ଚାକୁ ଆଗକୁ ନେବା ପାଇଁ ଆମ ଗହଣରେ ଯିଏ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କୁ ଆମେ ଷ୍ଟୁଡ଼ିଓକୁ ଡାକିବା। ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆରେ ଦେବଯାନୀ ଦିଦି, କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଇଏ ତ ଆକୁ ଜାଣିଛନ୍ତି ନା ନାହିଁ?
ଜାଣିଛି, ଆମ ପିଲାମାନଙ୍କୁ ଯେଉଁ ୟୁଟ୍ୟୁବ୍ କରିକି ନଷ୍ଟ କରିବାରେ ଲାଗିଛନ୍ତି।
ହଁ, ନଷ୍ଟ କରୁଛନ୍ତି ଆପଣ ଦିଦି, ସିଧାସଳଖ କହିଲେ।
ମୁଁ ଭାବୁଛି ଏଠୁ ଟେକ୍ ନେଇଯିବି, ପିଲାମାନେ ବି ଟିକେ ନଷ୍ଟ ହେବେ ନା କ'ଣ କହୁଛନ୍ତି?
ଟେ କ'ଣ?
ତ ଚାଲନ୍ତୁ।
କ'ଣ?
ହ୍ୟାଲୋ, ହାଏ, ନମସ୍କାର, ମୁଁ ଦେବଯାନୀ ଦାସ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଯାନୀ ଅଫିସିଆଲକୁ। ତ ଆଜି ମୁଁ ଆସିଛି ମୋ ଟିଭିକୁ, ଯୋଉଠି ଅଛନ୍ତି ମୋଟା ବାବୁ। ଆପଣ ଜାଣିପାରୁଥିବେ ତାଙ୍କ ପେଟ ଦେଖିକି ତାଙ୍କ ନାଁଟା ମୋଟା ବାବୁ କାହିଁକି ଅଛନ୍ତି। ଆଉ ଇଏ ହେଉଛନ୍ତି ଆମ ମ୍ୟାମ୍, ଜଣେ ସ୍କୁଲ ଟିଚର। ଆମେ ଏଠି ଆସିଛୁ ମ୍ୟାଟ୍ରିକ୍ ଏକ୍ଜାମ୍ ଉପରେ କିଛି ଡିସ୍କସନ୍ କରିବା ପାଇଁ। ତ ଆପଣ ଦେଖୁଥାନ୍ତୁ, ଜାରି ରୁହନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସେୟାର କରୁଛି। ରହିଲି, ଧନ୍ୟବାଦ।
ଆଚ୍ଛା, ଏଇଟାକୁ କିଏ ଦେଖିବ?
ଏଇଟା ମୋର ଅଛନ୍ତି 1.3 ମିଲିୟନ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଦେଖିବେ।
ନାଇଁ, ଆପଣ ଯେଉଁଟା କଲେ ଆମ ଚ୍ୟାନେଲର କିଛି କ୍ଷତି ହେବନି ତ?
କ'ଣ ଆପଣଙ୍କ ଚ୍ୟାନେଲର ମୁଁ କ'ଣ ଭିଡ଼ିଓ ଦେଖିନି? ମାତ୍ର 310 ଭିଡ଼ିଓ ଭ୍ୟୁ ଯାଇଛି ୟାର ପୁରୁଣା ଭିଡ଼ିଓଟା, ପୁଣି ଆପଣଙ୍କ 10 ଜଣ ଫ୍ୟାମିଲି ଲୋକ ଦେଖୁଛନ୍ତି ସେଇ ଭିତରେ।
ନାଇଁ ନାଇଁ,
ଆଉ ମୋ ଭିଡ଼ିଓ ଦ୍ୱାରା ଆପଣଙ୍କର ପ୍ରମୋସନ୍ ହେବ ଜାଣିଛନ୍ତି ନା ନାହିଁ?
ସାର୍, ଏବେ ଏକ୍ଜାମ୍ ଟାଇମ୍ ଆସିଲାଣି, ଆପଣ ଖାଲି ବାଧ୍ୟ କଲେ ବୋଲି ମୁଁ ଆସିଛି, ନହେଲେ ମୋ ପାଖରେ ଟାଇମ୍ ନାହିଁ। ଚାଲନ୍ତୁ ଯାହା।
ବାଙ୍କ, କ୍ୟାମେରା ରେଡ଼ି ତ?
ଆଜ୍ଞା ସାର୍, ରେଡି।
ଯିବା। ଦର୍ଶକ ବନ୍ଧୁ, ମେଟ୍ରିକ ପରୀକ୍ଷା ପାଇଁ ଚାରିଆଡ଼େ ନିଦ ହଜିଯାଇଛି। ଗାର୍ଡ଼ିଆନଠୁ ଛାତ୍ର ଯାଏ, ଛାତ୍ରଠୁ ସ୍କୁଲର ହେଡ୍ ସାର୍ ଆଉ ଅନ୍ୟାନ୍ୟ ଟିଚର ପର୍ଯ୍ୟନ୍ତ। ମୋର ପ୍ରଶ୍ନ, ବିନା ମୋବାଇଲରେ ପାଠ ପଢ଼ି ମେଟ୍ରିକ ପରୀକ୍ଷା ଦେଇ ହେବ କି? ଏ ପ୍ରଶ୍ନ ପ୍ରଥମେ ମୋର ଯାଉଛି ମୋ ବାଁ ପଟରେ ବସିଥିବା ଆମର ଭଗବତୀ ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ଆମର ମୋନାଲିସା ମ୍ୟାଡ଼ାମକୁ।
ସୁନ୍ଦର ଭାବରେ ଜଣେ ବିନା ମୋବାଇଲରେ ଯଦି ବହି ପଢ଼ିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ମାନିବ, ଆଉ ସବୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସୁନ୍ଦରରେ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ, ତାହେଲେ ବଢ଼ିଆ ସେ A1 90% ରଖିପାରିବ।
ସେମ୍ ପ୍ରଶ୍ନର ଉତ୍ତର ଆପଣ କ'ଣ କହିବେ ଦେବଯାନୀ ମ୍ୟାଡ଼ାମ?
ଫୋନ୍ ବିନା ପାଠ ପଢ଼ିବା ଏବେ ପୁରାପୁରି ଅସମ୍ଭବ। ଯଦି ଗୋଟେ ପିଲା ପାଠ କିଛି ନ ଜାଣିଛି, ହଠାତ୍ ୟୁଟ୍ୟୁବର ଚାରିଟା ଖଣ୍ଡେ ଭିଡ଼ିଓ ଦେଖିଦେଲା, ସିଏ ପୁରା କ୍ଲିୟର। ତ ଏବେ ଏଇଟା ଅସମ୍ଭବ ଯେ ଜଣେ ପିଲା ୟୁଟ୍ୟୁବ, ଫୋନ୍, ହ୍ୱାଟ୍ସଆପ୍ର PDF ବିନା ପାଠ କେମିତି ପଢ଼ିବ?
ମ୍ୟାଡ଼ାମ ମୋନାଲିସା, ଆପଣ କୁହନ୍ତୁ, ବିନା ମୋବାଇଲରେ ପାଠ କାହିଁକି ପଢ଼ି ହେବ?
ଦେଖନ୍ତୁ, ଆମର ପାଠର ସିଷ୍ଟମ୍ ହେଲା ଯଦି ତମେ ଶୁଣିବ, ମାନେ ଲିସନିଂ that ରିପ୍ରେଜେଣ୍ଟସ୍ ସ୍ପିକିଂ, ଯଦି ଶୁଣିବ ତାହେଲେ ବଢ଼ିଆ ସେ କହିବ, ଆଉ ଯଦି ପଢ଼ିବ ତାହେଲେ ଲେଖିବ। ୟୁଟ୍ୟୁବରୁ ପିଲାଟି କେବଳ ମ୍ୟାକ୍ସିମମ୍ ଟାଇମ୍ ଶୁଣିପାରିବ, ଯାହାଦ୍ୱାରା ସେ ଭଲ କହିପାରିବ ସତ, କିନ୍ତୁ ଲେଖିପାରିବ ନାହିଁ। ଲେଖିବା ପାଇଁ ତାକୁ ପଢ଼ିବା ଦରକାର ଏବଂ ପ୍ରାକ୍ଟିସ୍ କରିବା ଦରକାର।
ନା ମ୍ୟାଡ଼ାମ, ଏଇଟା ଗୋଟେ ଭୁଲ ଜିନିଷ। ଯଦି ଫୋନରେ ପାଠଟା ଜଣେ ଦେଖିପାରିବ, ପଢ଼ି ପାରିବନି କାହିଁକି? ଆପଣ ଖାଲି କହୁଛନ୍ତି କି ବହି ଧରିଲେ ପଢ଼ିବ। କାହିଁ ଫୋନରେ ସେଇ ସେମ୍ PDF ବହି ଜଣେ କିଣୁଛି ପିଲା, ତାର ପଇସା ଆରାମସେ ଫୋନରେ ବଞ୍ଚିଯିବ।
ଆମର ଏକ୍ଜାମରେ
ଫୋନରେ ଆମେ 350 ଟଙ୍କା ପ୍ରତି ମାସରେ ରିଚାର୍ଜ କରୁଛୁ। ତ ଆପଣ ଦେଖନ୍ତୁ, ସେଇ ବାଟରେ ସେଇ ସେମ୍ ପଇସା ଯିବ, ଏପଟେ ବହି କିଣିବା ଦ୍ୱାରା କେତେ ଖର୍ଚ୍ଚ ହେଉଛି।
କିନ୍ତୁ ଦେବଯାନୀ ଶୁଣ, ଲେଖିବାଟା ନିହାତି ଦରକାର, କାରଣ ଯଦି
ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
ଲେଖିବା ଗୋଟେ ଜଣେ କହୁଛନ୍ତି ଲେଖିବା ଦରକାର, ପଢ଼ିବା ଦରକାର, ଆଉ ଜଣେ କହୁଛନ୍ତି ମୋବାଇଲ ଦେଖିଲେ ସବୁ ପାଠ ହେଇଯିବ। ଏହି ପରିପ୍ରେକ୍ଷୀରେ ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ପ୍ରଧାନ ଘରେ ସନ୍ଧାନ ମିଳିଛି, ପାଠକୁ ନେଇ ଚାଲିଛି ଧମାକା। ଟ୍ୟୁସନ ସାର୍ଙ୍କ ସହିତ କଳି, ପିଲାଟି ପାଠ ପଢ଼ୁନି, ଯାଉଛି ଏଣେ ତେଣେ ଗଳି। ଆସନ୍ତୁ ଦେଖିବା ସେ ଭିଡ଼ିଓ। ଆଜି ଯଦି ମୋ ପୁଅଟା ନଷ୍ଟ ହେଇଯାଉଥାଏ, ମାଟ୍ରିକ ପାସ୍ ନ କରିପାରେ, ଅମଣିଷ ହେଇଯାଏ, ଅବାଟକୁ ଚାଲିଯାଏ, ତାର ମୂଳ କାରଣ ହେଉଛ ତୁମେ, ଜୟନ୍ତୀବାଳା ଓରଫ ଜୟା।
ମୁଁ କ'ଣ କଲି?
ଆଉ କିଏ କଲା?
ମୁଁ କ'ଣଟା କଲି?
ଆଉ କିଏ କଲା?
ତମେ ବାପା ହିସାବରେ ତମ ପୁଅକୁ ଘଡ଼ିଏ ଓଳିଏ ସମୟ ଦେଇ କୋଉଦିନ ପାଠ ପଢେଇଛ?
ଏଇ ସେମିତି କଥାବାର୍ତ୍ତା କରିବୁନୁ।
କ'ଣଟା ମୁଁ ଭୁଲ କହୁଛି?
ମଧୁସୂଦନ ଦାସ, ମଧୁସୂଦନ ରାଓଙ୍କ ପରେ ଯାହା ନାଁ ଚର୍ଚ୍ଚାରେ ଅଛି ସିଏ ହେଉଛନ୍ତି ମଧୁସୂଦନ ପଣ୍ଡା। ଏ ଖଣ୍ଡମଣ୍ଡଳର 1 ନମ୍ବର ଟ୍ୟୁସନ ମାଷ୍ଟର। ହଁ, ସବୁ ସବଜେକ୍ଟରେ ବିଜ୍ଞ ଲୋକ ତା ପାଖରେ ଧାଡ଼ି ଲଗାଉଛନ୍ତି ପାଠ ପଢ଼ିବାକୁ। ସେ ଭଳିଆ ଜାଗାରେ ମୋ ଭଳିଆ ଲୋକ କୁଆବଲା କରିକିରି ମୁହଁ ମତରେ ତାକୁ ନେଇକି ଟ୍ୟୁସନ ଦେଇଥିଲି।
ହଁ, ତମେ ଯାହା କହୁଛ ଠିକ ଯେ, ଆପଣା ସୁନା ତ ଭେଣ୍ଡି, ମୁଁ କାହାକୁ କ'ଣ କହିବି? ହେଲେ ତମେ ବ୍ୟସ୍ତ ହୁଅନା, ମୁଁ ଆମ ଠାକୁରାଣୀଙ୍କ ପାଖରେ ଗୋଟା ବୋଦା ବଳି ଦେବି, ମୋ ପୁଅ ପାସ୍ କରିଯିବ।
ବ୍ୟସ୍ତ ବୋଦା ବଳି ଦେଲେ ପୁଅ ପାସ୍ କରିଯିବ।
ଆଉ କ'ଣ?
ଲୋକ ତ ଖାଲି ବୋଦା ପରେ ବୋଦା ବଳି ପକେଇକିରି ସବୁ ବେଷ୍ଟ ପାଇଯାଆନ୍ତେ, ଫାର୍ଷ୍ଟ କ୍ଲାସ୍ ପାଇଯାଆନ୍ତେ, ଆଉ ପାଠ କାହିଁ ପଢ଼ନ୍ତେ? ସେ ଗଲା କୁଆଡ଼େ? ମୁଁ ତାକୁ ପଚାରିବାକୁ ଚାହୁଁଛି ସେ
ହେଇବା ଆଇଲାଣି, ପାଠ ପଢୁଛି ଦେଖୁନ, 24 ଘଣ୍ଟା ତା ହାତରେ ବହି କଲମ।
ଏତେ ବିରକ୍ତି ଲାଗୁଛି ଏ ଘର ଗୋଟା ପଢ଼ିବା ପାଇଁ। ଆଟମସ୍ଫିୟର
କ'ଣ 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 କହୁଛୁ?
ସ୍ପର୍ଶ ନାହିଁ,
କ'ଣ
ମାନେ ଆଟମସ୍ଫିୟର
ଆଟମସ୍ଫିୟର? Atom bomb.
କ'ଣ ତମେ ଇଂଲିଶ ବୁଝୁନ ସେ କହୁଛି?
ଆରେ ଆଟମସ୍ଫିୟର କହିପାରୁନି, କହୁଛି ଆଟମ୍ ଫସ୍ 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 ଫସ୍।
ସେଟା କ'ଣ?
ଆଟମସ୍ଫିୟର ମାନେ ପରିବେଶ।
ହଁ, ସେଇଟା କ'ଣ ହେଲା ସେଠୁ କହିଲା ତ କହିଲା ଆଉ।
ଏଇଭଳିଆ ତ ଆଉ କ'ଣ ପରୀକ୍ଷାରେ ଏଇଭଳିଆ ଲେଖିବ?
ଏଇଥିପାଇଁ ବହିକି ମୁଁ ତଳେ ରଖୁନି।
ହଁ,
ମୁଁ କେତେ ପାଠର ପ୍ରେସର ନେଉଛି, ମୁଁ କହିଲି ବହି ତୁ ଥରେ ମୁଣ୍ଡକୁ ନେ, ସେଥିପାଇଁ ମୁଁ ମୁଣ୍ଡ ଉପରେ ତାକୁ ଥୋଇଦେଲି। ଗୋଟେ ଠିକ୍ଟା ଲେଖା ହେଇନି।
ଆଉ ହଁ।
ହଉ, ମୁଁ ଆଜି ମଧୁ ସାର୍ଙ୍କୁ ଡାକିଛି।
କାହିଁ ସେ ଲୋକକୁ ଡାକିଛ?
ମାନେ
ମଝିରେ ଗାଡ଼ି ଟଲି ଫଲି ସବୁ ପୂଜା କରୁଛନ୍ତି, ଏ ବିଶ୍ୱକର୍ମା ପୂଜା, କାଳୀ ପୂଜାରେ ମୁଁ ଦେଖିଛି।
ସେଇ ତ, ସେଇ ହେଉଛି ସେ ଲୋକର ବିଶେଷତ୍ୱ।
ପ୍ରଧାନ ବାବୁ, ପ୍ରଧାନ ବାବୁ,
ଏଇ ସାର୍, ସାର୍, ମଧୁ ସାର୍ ଆଇଲେ, ମଧୁ ସାର୍।
ହଁ ପ୍ରଧାନ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର। ହସିଲା ବେଳେ ତ ଖୋଜିଲା।
ସାର୍ ସାର୍ ଟାଟା।
ସାର୍ ଆସନ୍ତୁ, ଆସନ୍ତୁ, ବସନ୍ତୁ ବସନ୍ତୁ।
ବସ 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 ବସ।
ଆଜ୍ଞା।
ହଁ,
ଆଜ୍ଞା, ମୁଁ କହିବା କଥା, ଏଇ ମୁଣ୍ଡିଆ ମାରେ, ସଂସ୍କାର ଶିଖିନି,
କୁସଙ୍ଗ,
ମୁଣ୍ଡିଆଟା ମାରୁନ, ହଲି ହଲିକା କ'ଣ ସାଙ୍ଗ?
ହଁ ନା, ମାରିଦେଲି ମୁଣ୍ଡିଆଟା ମାରିଦେଲି।
ଆଉ ତ ଗୋଡ଼ରେ ଗୋବର ନାଗିଛି, କେମିତି ମାରିବି?
ହଁ, ତୁ ସେ ଉପରୁ ଟିକେ ମାରିଦେ ମୁଣ୍ଡିଆ।
ଗୋଡ଼ରେ ଗୋବର ଲାଗିଛି।
ନଖ କାଟି ନାହାନ୍ତି ଇଏ ନିଜେ।
ଆଉ ତ ନଖ ଅଳତା ନାଇକିରି ଆସିବ ତୋତେ ମୁଣ୍ଡିଆ ମାରିବାକୁ ନା?
ସାର୍, ଆପଣ ଟିକେ ନଖ ଫଖ କାଟିବା କଥା ନା।
ସେୟା କଥା ସେୟା ନୁହଁ। ଦୁସଙ୍ଗତି ବିନାଶାୟ ସୁସଙ୍ଗତି ହିତାୟ ଚ ବିଦ୍ୟାର୍ଥିନାଂ ବିଶେଷଣେ ବାତାବରଣ ହିତମ ସ୍ମୃତମ।
ସାର୍, ବାତାବରଣ ମାନେ ଆଟମସ୍ଫିୟର।
ପ୍ରେସର ପ୍ରେସର ନା ଗ୍ରାଇଣ୍ଡର କଥାବାର୍ତ୍ତା କରୁଛି ଏଟା କିଛି। ଆଜ୍ଞା ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ କେଉଁଠି ପ୍ରୋବ୍ଲେମ୍ ରହିଲା, କ'ଣ ଅସୁବିଧା ହେଲା? ମୁଁ ଯାହା ଦେଖୁଛି ସେ ତ ମାଟିଟା ଡେଇଁ ପାରିବ ନାହିଁ।
ପ୍ରୋବ୍ଲେମ ପ୍ରୋବ୍ଲେମ
ହଁ ଆଜ୍ଞା, ମୋତେ ଟିକେ ସେଟା କୁହନ୍ତୁ।
ଗୋଟେ କଥାରେ ନାହିଁ କି ପାଣୁଆକୁ ପୁରାଣ ଦେଲା କିଏ? ଏଇଭଳିଆ ଘଟଣା ଏଠି ଘଟିଛି, ତା ହାତରେ ମୋବାଇଲ ଦେଲା କିଏ?
କ'ଣ
ତା ହାତରେ ମୋବାଇଲ ଦେଲା କିଏ?
ଆପଣ ପରା କହିଲେ, ସିଏ ଆସି କହିଲା ଘରେ ଜୟନ୍ତୀ କହିଲା ସାର୍ କହିଛନ୍ତି ମୋବାଇଲ।
ହଁ, ଆପଣ କହିଲେ ବୋଲି ଆମେ ଦେଇଛୁ।
ସେ ଯାହା କହିଦେଲା ଆପଣ ମାନିଗଲେ। ମୁଁ କହିବି, ମୁଁ ଗୋଟେ ଟିଚରଟେ, ମୁଁ କହିବି ଯେ ପିଲାମାନେ ତାର ମୋବାଇଲ ଧରିବା ବୟସ ହେଇନି। ଆପଣ ଜାଣିଛନ୍ତି ସେ ମୋବାଇଲରେ କ'ଣ କ'ଣ ଦେଖୁଛି? ମୁଁ ଥରେ ତାକୁ ଗୋଟେ ପ୍ରଶ୍ନ ଦେଲି, ଯେ ଆର ଉତ୍ତର କ'ଣ ହେବ, ସେ ପ୍ରଶ୍ନର ଉତ୍ତର ଟିକେ ଭାବିଲା ବି ନାହିଁ, ସାଙ୍ଗେ ସାଙ୍ଗେ ମୋବାଇଲ ଟିପି ଦେଇକି କହିଲା ଉତ୍ତର ବାହାରିଗଲା।
ହଁ ହଁ,
ତାର ଉତ୍ତରରେ ସେ ମୋତେ ଯାହା ଦେଖେଇଲା, ମୁଁ ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଘରେ ଗାଧେଇଲି, ପଇତା ବଦଳେଇଲି। ଆପଣ ଜାଣିଛନ୍ତି ସେ ମୋବାଇଲ କ'ଣ ହେଉଛି?
ହଁ, ତୁ ଏମିତି କ'ଣଟା ଦେଖେଇଲୁ ସାର୍ ଯାଇକିରି ପଇତା ବଦଳେଇବାକୁ ପଡ଼ିଲା?
ସିଏ ସେଇଟାକୁ ମାନେ ସହ୍ୟ କରିପାରୁନାହାନ୍ତି।
ମାନେ?
ସିଏ ଏଇଟା ବୁଝିପାରୁନାହାନ୍ତି। ସିଏ ଯେଉଁଟା ଦେଖିନାହାନ୍ତି ସେଗୁଡ଼ା ଦେଖୁଛନ୍ତି। ଆମର ମୋବାଇଲ ହେଉଛି ମୁଖ୍ୟ। ମୋବାଇଲରେ ଆମର ରହୁଛି ଚାଟିଂ ବାଟିଂ।
ଚାଟିଂ ବାଟିଂ।
ଆଉ ଅନଲାଇନ୍ କ୍ଲାସ୍ ଗୁଡ଼ା କେଉଁଥିରେ କରୁଛୁ? ମୋବାଇଲ ଯଦି ନ ଧରିବୁ। ସାର୍, ଆପଣ କହିଲେ ଟିକେ। ଓ ମଉସା।
ଏ ମୋ
ସାର୍।
ଏ ସାର୍ଙ୍କୁ କ'ଣ ସେମିତି କଥାବାର୍ତ୍ତା କରୁଛୁ?
ସେ ଗୋଟେ ସାର୍ ଭଳିଆ ଲାଗୁଛନ୍ତି।
ଆଉ କ'ଣ ଭଳିଆ ଲାଗୁଛନ୍ତି? ହଁ, ଆଉ ଗୁରୁଙ୍କୁ ଏଇଭଳିଆ କଥାବାର୍ତ୍ତା କରୁଛୁ, ଗୁରୁଙ୍କୁ ନିନ୍ଦୁଛୁ।
ଆମ ସ୍କୁଲରେ ଦିଦି ସବୁ, ତମେ ଚୁପ୍ କର, ମୁଁ କହିସାରେ। ଆମ ସ୍କୁଲରେ ଦିଦି ସବୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି କେତେ ମାନେ ଚାଙ୍ଗା ଦେଖାଯାଉଛନ୍ତି। ଇଏ କେମିତି ଦେଖାଯାଉଛନ୍ତି ଦେଖନି, ଗୋଟା କୋଉ ସ୍ୱାଧୀନତା ପୂର୍ବର ସାର୍ଟ ଦେଖ।
ପ୍ରଧାନ ଆପଣ ମୋତେ ଡାକିଥିଲେ କ'ଣ ଏଇଆ ଶୁଣିବାକୁ?
ଆଜ୍ଞା। ନାଇଁ ନାଇଁ ସାର୍,
ଗୁରୁଙ୍କୁ ନ କରିବ ହୀନ, ଗୁରୁଟି ଦେବତା ସମାନ। କ'ଣ ଦେବତାଙ୍କୁ କ'ଣ ଆପଣ ପୂଜିଲେ? ଏଇଆ ଆପଣ ପୁଅ ଏଇଆ ପୂଜୁଛି ମୋତେ।
ଆରେ, ମୋ ପୁଅ କେମିତି ମେଟ୍ରିକ ପାସ୍ କରିବ ସେଇଟା ଟିକେ କୁହନ୍ତୁ।
ସାର୍, ଏବେ କ'ଣ କରିବା ଟିକେ କହିଲେ ସାର୍? ଏଇଟା ଲାଷ୍ଟ ମୋମେଣ୍ଟ, ଶେଷ ସମୟ।
ତାକୁ ବି ପଚାରନ୍ତୁ, ଆଙ୍କୁ ପଚାରନ୍ତୁ, ମା ପୁଅଙ୍କୁ ପଚାରନ୍ତୁ କେମିତି ପାସ୍ କରିବ, ସେମାନେ କରିଦେବେ। ତାକୁ ପଚାରୁନାହାନ୍ତି କେମିତି ପାସ୍ କରିବ, ସେ ସବୁ ଜାଣିଛି।
ଗୋଟାଏ କାମ କଲେ ମୁଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବି।
କହିଲୁ କହିଲୁ କହିଲୁ, କେମିତି?
ଆଉ ଗୋଟେ ଟ୍ୟୁସନ ମାଷ୍ଟର ଆଣନ୍ତୁ, ଦିଅନ୍ତୁ।
ସେଇ ସାର୍ ହିଁ ସବୁ କରିବେ, ଆପଣଙ୍କ ହାତରେ କାମ ଅଛି। ସାର୍ ସବୁ କରିବେ, ମୁଁ ମାଟ୍ରିକରେ ବେଷ୍ଟ ଟେନ୍ଥ ହେବି।
କଣ କହୁଛୁ?
ଖାଲି ପାସ୍ କରେ।
କହୁନୁ।
ଶୁଣ,
24 ଘଣ୍ଟା, 24 ଘଣ୍ଟାରୁ ସେ ଯଦି 18 ଘଣ୍ଟା ମୋ ପାଖରେ ବସିବ, ମୋ କଥା ମାନିବ, ତାହେଲେ ମୁଁ ତାକୁ ବେଷ୍ଟ ଟେନ୍ଥ କରିଦେବି।
ଆଉ ବସିବ ଆଉ କ'ଣ?
ମୁଁ ଥରେ ଘରକୁ ଯାଇଥିଲି, କହୁଛନ୍ତି ପରିବା କିଲେ ଆଣିବୁ, ସେ ଜାଗାକୁ ମୁଁ ଯିବି?
ଏ କଥା ତ।
ଏଇ।
କାହିଁ ସାର୍ ବେକାରିଆ କଥା କହୁଛନ୍ତି?
ମିଛ କହନା, ସେ ଲୋକ ସେଭଳି ନୁହଁ।
ଏଇ ଏଇ, ହାଁ।
ଇଏ ଏମିତି ହେଲା। ଏଇ।
ପ୍ରଧାନ, ସମାଧାନ ରାସ୍ତା ତ ସିଏ ଜାଣିଛି, ମୁଁ ଚାଲିଲି।
ନାଇଁ ନାଇଁ ନାଇଁ।
ମୋ ପାଖରେ କିଛି ନାହିଁ।
ଆପଣ ବା ନିଜେ, ଆପଣଙ୍କୁ ରହିବାକୁ ପଡ଼ିବ।
କ'ଣ କ'ଣ କ'ଣ?
ସେ କ'ଣ ଆପଣଙ୍କୁ ଅମାନ୍ୟ
କ'ଣ ମୁଁ କ'ଣ ତୋ ପରୀକ୍ଷାରେ ମୁଁ ପାଠ ପଢ଼ା ବିନା ଆଉ କ'ଣ ତୋତେ ସାହାଯ୍ୟ କରିପାରିବି?
ବିନା ପାଠ ପଢ଼ାରେ ଆପଣ ଯଦି ସାହାଯ୍ୟ କରିବେ, ମୁଁ ମାଟ୍ରିକରେ ଟପର ରହିବି। ମୁଁ ସକାଳୁ ଉଠିଲି, ଗାଧେଇ ପାଧେଇଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ଗୋଟେ ମୁଣ୍ଡିଆଟା ମାଇଲି, ତମକୁ ଇଚ୍ଛା ହେଲେ ମାଇଲି, ନହେଲେ ନାହିଁ। ପୁଣି ଗୋଟେ ନମସ୍କାର କଲି, ଠାକୁରଙ୍କୁ ମୁଣ୍ଡିଆ ମାଇଲି, ଏକାଥରେ ପରୀକ୍ଷା ହେଲେ ପଶିଲି, ଖାତା କଲମ ଧଇଲି, ଆମେ ଟିକେ ହାଉ ହାଉ ହେଲୁ। ସାର୍ କହିଲେ ଏକ ସାଇଲେନ୍ସ, ବସ। ବସିଲୁ, କୋଶ୍ଚିନ୍ ଆସିଗଲା। ମୁଁ ଛାନିଆ, ଏ କ'ଣ ଲେଖା ହେଇଛି, ମୁଁ ତ କିଛି ପଢ଼ିନି, କ'ଣ ସେଇଠି ବୁଦ୍ଧି ଖର୍ଚ୍ଚ କରିବି।
କ'ଣ ବୁଦ୍ଧି?
ସାର୍ ସେଇଠି ମୋତେ ଝରକା ପାଖରେ ପକାଇବାକୁ ପଡ଼ିବ। ଝରକା ପାଖରେ 30 ଡିଗ୍ରୀ ଆଙ୍ଗେଲରେ ସାର୍ ଛକିକି ଥିବେ, ସେ ଯେଉଁ ଖଜୁରୀ ବୁଦା ଅଛି। ସାର୍ ସେଇଠୁ ବିଲୁଆ ଭଳିଆ ବାହାରିକି ମୋତେ ଗୋଟେ ଗୋଟେ ବତାରେ କୋଶ୍ଚିନ୍ର ଆନ୍ସର୍ ବଢ଼େଇବେ। ହଁ, ତୁମେ ହିଁ କରିବାକୁ ପଡ଼ିବ। କୋଶ୍ଚିନ୍ର ଆନ୍ସର୍ ଯେତେବେଳେ ମୋତେ ବଢ଼େଇବେ, ମୁଁ ଟିପିବି, କପି କରିବି, ଟିପିବି, କପି କରିବି, ଏକାଥରେ ମାଟ୍ରିକରେ ବେଷ୍ଟ ଟେନ୍ଥ।
ଆପଣମାନେ ଦେଖୁଥିଲେ, ଚର୍ଚ୍ଚା ଚାଲିଥିଲା ମେଟ୍ରିକ ପରୀକ୍ଷାକୁ ନେଇକରି ଏବଂ ନିକଟରେ ଆମେ ଦେଖେଇଲୁ କିଭଳି ମେଟ୍ରିକ ପରୀକ୍ଷାରେ ମୋବାଇଲ ସାଜିଛି ବାଧକ। ମୋନାଲିସା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ ମୋବାଇଲ ପ୍ରୋସେସ୍ କେବେଠୁ ଆରମ୍ଭ ହେଲା? ଆମେ ତ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ମୋବାଇଲ ନଥିଲା, କେବଳ ବହି ଥିଲା, ନୋଟ୍ ଥିଲା, ସାଥୀ ବହି ଥିଲା, ତାକୁ ଧରିକିରି ଆମେ ପାଠ ପଢ଼ୁଥିଲୁ। ଆପଣ କ'ଣ କହିବେ, ବର୍ତ୍ତମାନ ମୋବାଇଲଟାକୁ ଟୋଟାଲ ଯଦି ମାଇନସ୍ କରିଦିଆଯିବ, କାଢ଼ି ଦିଆଯିବ, ଜଣେ ପରୀକ୍ଷାରେ ପାସ୍ କରିପାରିବ କି?
କରୋନା ଆସିନଥିଲେ ଏ ଅନଲାଇନ୍ ପାଠପଢ଼ା ବି ଆସିନଥାନ୍ତା।
ବହୁତ ବଢ଼ିଆ କଥା, କରୋନା ନଥିଲେ ଅନଲାଇନରେ ପାଠ ପଢ଼ିବା କଥା ନଥିଲା।
ତାହେଲେ ଆପଣ ଦେଖନ୍ତୁ, ଏତେ ବଡ ମହାମାରୀ ସମୟରେ ବି ମୋବାଇଲ ପିଲାମାନଙ୍କୁ ପାଠ ପଢାରେ କେତେ ହେଲ୍ପ କରୁଛି। ତ ଆପଣ କେମିତି କହିପାରୁଛନ୍ତି ଯେ ଫୋନକୁ ଛାଡିକି ପିଲା ପାଠ ପଢି ପାରିବ? ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି।
ସେତେବେଳେ ପିଲାମାନେ କ୍ଲାସକୁ ଯାଇପାରୁନଥିଲେ, ସେଥିପାଇଁ ଅନଲାଇନ୍ ପାଠପଢ଼ା ଦରକାର ହେଉଥିଲା।
ଯୋଉ ପ୍ରାକ୍ଟିସ ବିଷୟରେ ମ୍ୟାଡାମ କହିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ପ୍ରାକ୍ଟିସରେ ହିଁ ପଡିଯାଇଛି।
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ସେଇ ଫୋନଟା ଏବେ ଗୋଟେ ପିଲାର ପ୍ରାକ୍ଟିସରେ ପଡିଯାଇଛି।
ନାଇଁ ନାଇଁ, ନିହାତି ଯଦି ସ୍କୁଲରେ ତାଠୁ ଆମେ ଫୋନ୍ ଛଡ଼େଇକି ରଖୁଛେ, ଘରେ ଯଦି ବାପା ମା ଫୋନ୍ କୁ ଛାଡ଼ିକି ପିଲା ସହିତ
ପ୍ୟାରେଣ୍ଟସ୍ ଗୋଟେ ପ୍ରକାର ଦାୟୀ ରହୁଛନ୍ତି, ମୋବାଇଲ ଛଡ଼େଇ ଦେବା ଦରକାର। ପ୍ୟାରେଣ୍ଟସ୍ ଆର୍ ବହୁତ ଦରକାର, ମାନେ ଦରକାର।
ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନେ ଫୋନକୁ ବହୁତ ଭଲ ଭାବରେ ଜାଣିଲେଣି ବୋଲି ସେମାନେ ଫୋନଟା ଏତେ ଛଡଉନାହାନ୍ତି। ଆଉ ମ୍ୟାଡାମ ଯୋଉ କଥା କହୁଛନ୍ତି, ମ୍ୟାଡାମ କେମିତି ଫୋନ ବିନା ସକାଳୁ ତାଙ୍କର ସବୁ କାମ କରୁଛନ୍ତି, ଆପଣ ଟିକେ କହିବେ ମ୍ୟାଡାମ? ସକାଳୁ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି? ସ୍କୁଲ ଗ୍ରୁପ ନ ଦେଖିଲେ, ହ୍ୱାଟ୍ସଆପ ମେସେଜ ନ ଦେଖିଲେ, କିଛି ଜିନିଷ ନ ଜାଣିଲେ କେବେ ବି ଦେଇପାରିବେ କି?
ଦେବଯାନୀ ମ୍ୟାଡାମ, ଦେବଯାନୀ ମ୍ୟାଡାମ, ମୋର ପ୍ରଶ୍ନ ହେଉଛି ମୋବାଇଲ ବିନା ମେଟ୍ରିକ ପରୀକ୍ଷା ଦେଇ ହେବ କି ନାହିଁ? ତା ଛଡ଼ା ମୋବାଇଲ ଅନେକ କିଛି କାର୍ଯ୍ୟକ୍ରମ ଅଛି, ମୋବାଇଲର ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ମୋବାଇଲ ମାଧ୍ୟମରେ ମେସେଜ ଯାଉଛି, ମୋବାଇଲ ମାଧ୍ୟମରେ କିଛି ଖବର ଯାଉଛି, ମୋବାଇଲ ମାଧ୍ୟମରେ ଲେଟର ଯାଉଛି। ତାକୁ ଆମେ ମେଟ୍ରିକ ପରୀକ୍ଷା ସହିତ କମ୍ପେୟାର କରିବା କିଛି ଆବଶ୍ୟକ ନାହିଁ। ମୋର ପ୍ରଶ୍ନ ହେଉଛି, ସିଧାସଳଖ ପ୍ରଶ୍ନ ମୋ ଟିଭିରୁ, ଯେ ବିନା ମୋବାଇଲରେ ଜଣେ ମେଟ୍ରିକ ପାସ୍ କରିପାରିବ କି ନାହିଁ?
ସିଧା କୁହନ୍ତୁ, ଆପଣ କୁହନ୍ତୁ ମୋନାଲିସା ମ୍ୟାଡ଼ାମ।
ହଁ, ନିହାତି ଭାବରେ ବିନା ମୋବାଇଲରେ ଗୋଟେ ପିଲା ସୁନ୍ଦର ଭାବରେ ଭଲ ମାର୍କ ରଖିପାରିବ। ମୋବାଇଲ ଆମକୁ ସପ୍ଲିମେଣ୍ଟ କରିପାରିବ, କିନ୍ତୁ ମୋବାଇଲ ଆମ ଲାଇଫ୍ ନୁହେଁ। ଆଉ ମୋବାଇଲ is not education. ଏଜୁକେସନରେ teachers ଅଛନ୍ତି, ବହି ଅଛି।
ଦେଖନ୍ତୁ ମ୍ୟାଡାମ, ଆପଣ ଗୋଟେ କ୍ଲାସରେ ଆମର ଯେତିକିଟା ବର୍ଷା ହଉ, ଶୀତ ହଉ, ଖରା ହଉ, କେତେ ପିଲା ଡେଲି ବେସିସରେ ସ୍କୁଲ ଯାଉଛନ୍ତି? ଆଘର ଯୋଉ 4-5 ଧାଡ଼ି ପିଲା ଆପଣ ବସିଲେ, ସେତିକି ଦେଖନ୍ତୁ ମ୍ୟାଡାମ, ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସେଇଟା ୟା ସହିତ ରିଲେଟ୍ କରୁନାହିଁ। କେତେ ପିଲା ଯାଉଛନ୍ତି ନ ଯାଉଛନ୍ତି।
ମ୍ୟାଡାମ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। 4-5 ଧାଡ଼ି ପିଲାଙ୍କୁ ଆପଣ ପାଠ ପଢେଇଦେଲେ, ପଛ ଲାଇନ ପିଲା ଯେତକ ରହିଲେ ସେଇ ଚାରି ପାଞ୍ଚଟି ୟୁଟ୍ୟୁବ ଭିଡିଓକୁ ଦେଖି ରେଫରେନ୍ସ କରି ସେମାନେ ପାଠ ପଢି ପରୀକ୍ଷା ଦେଇ ପାସ୍ କରୁଛନ୍ତି।
ନା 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 ନା, ସେଇଟା ଅଲଗା ଟପିକ ଦେବଯାନୀ, ସେଇଟା ଅଲଗା ଟପିକ, ଏଇ ଟପିକ ନୁହେଁ। ନିହାତି ଜବରଦସ୍ତି ଆଡ୍ କଲେ ହବନି।
ନହେଲେ ତ ଆଗରୁ ହଜାର ହଜାର ପିଲା ଫେଲ ହଉଥିଲେ, ଏବେ କେମିତି ପିଲା ପାସ୍ କରୁଛନ୍ତି?
ନାଇଁ ନାଇଁ ନାଇଁ, ଦେବଯାନୀ, ମୁଁ
ଆପଣ ବୁଝିବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି ମ୍ୟାଡାମ ଯେ ମୁଁ
ଆପଣ ଶୁଣନ୍ତୁ,
ଠିକରେ ବୁଝିଛି,
କଣ କହିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ଇଏ ଦି ଜଣଙ୍କ କଳି ଭିତରେ ମୁଁ ଟିକେ ଗଳି ଯାଉଛି ଆଗକୁ, କାରଣ ଇଏ ଯେଉଁ କଳି କରୁଛନ୍ତି ଆଦରୁ ମୁଁ କିଛି ଉତ୍ତର ପାଉନାହିଁ।
ମୁଁ ଠିକରେ ବୁଝିଛି।
ମୋ ପାଖରେ ଆଉ ଖଣ୍ଡେ ଭିଡ଼ିଓ ରହିଛି, ଆସନ୍ତୁ ଦେଖିବା ଯେ ବିନା ମୋବାଇଲରେ କେମିତି ପାଠ ପଢ଼ାଯାଉଛି, ଟ୍ୟୁସନ୍ ହେଲା ପରେ ପିଲାଟି କ'ଣ କରୁଛି।
ସମୟ ତୋତେ ଦିଆଗଲା 10 ମିନିଟ୍।
ଏତେ ଅଧିକା?
ଆଉ କମ୍ ସମୟ ନେବୁ ତ? ଯେତେ ସମୟ କରୁଛୁ ମୋତେ କହିଦେବୁ, ସାର୍ ହେଇଗଲା ବୋଲି କହିଦେବୁ, ଆଉ କ'ଣ ହେଲା। ଚାଲ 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 ଚାଲ।
ଯାଉଛି।
ଯାଉଛି ମାନେ?
ଆପଣ କହିଲେ ଚାଲେ।
ନା ନା, ଚାଲ ମାନେ ଲେଖେ।
ଓହୋ।
ହେରି ଚାଲ।
ଆଜ୍ଞା ସାରି ଲେଖିବାକୁ ଚାଲେ।
ଧନ, ଆଇଲୁ ଟିକେ କ୍ଷୀର ପିଇ ଦେଇ ଆସିବୁ। କେତେ
ଚାଲ।
ରୁହ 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 ରୁହ, କ'ଣ କ'ଣ?
ସେ ଏତେ ପାଠ ପଢିଲାଣି, ତା ବୁଦ୍ଧି ହଜିଯିବ ଟିକେ।
ନା, ପରୀକ୍ଷା ହେଲେ ଏମିତି କ'ଣ ପସନ୍ତି? ଆପଣ ପରୀକ୍ଷା ହଲ୍ଟା ବର୍ତ୍ତମାନ ଭାବିନିଅ ଏଇଟା ପରୀକ୍ଷା ହଲ୍, ସେ ପରୀକ୍ଷା ଦେଉଛି, ତାକୁ ସମୟ ମୁଁ ଦେଇଛି, 6ଟା ପ୍ରଶ୍ନ ଦେଇଛି, ଏମିତି କ୍ଷୀର ପିଇବ? ଏଇ ଟିକେ ସମୟ କ୍ଷୀର ନ ପିଇଲେ ତାର ହେଇଯିବ। ତୁମେ ଗଲ ଗଲ ଏଠୁ ଗଲ, ସମୟ ନଷ୍ଟ କରନି।
ବିରିୟାନୀ କରିଛି, ସିଆଡ଼ୁ ତୁ ଆସି ଖାଇବୁ।
ଏ ମା ନା କ'ଣ, ମୁଁ କିଛି ବୁଝିପାରୁନି।
ତୁମେ ମା ବା ବୋଉ।
ତୁ କର, ତୁ କର।
ବାବୁଲା।
କିଏ ଭାଇ?
କିଏ ବେ? କି ସଂସ୍କାର ଆର! ଏ ଗାଡ଼ି ଚାବିଟା କୋଉଠି ଅଛି କି ତୋ ପାଖରେ?
ପ୍ରଧାନ ବାବୁ, ପ୍ରଧାନ ବାବୁ, ଏଇଟା ପ୍ରି ମେଟ୍ରିକ ପରୀକ୍ଷା, ମୁଁ ତାର 6ଟା କୋଶ୍ଚେନ୍ ଦେଇଛି, ସମୟ ବି ଦେଇଛି। ଏଇ ସମୟରେ ଆପଣ ବାପା ମା ବସିକି ଡିଷ୍ଟର୍ବ କଲେ ସେ କ'ଣ? ହଁ, ମାଗଣାକୁ ମୁଁ କହିଛି ନା।
ମୁଁ ଜାଣିପାରିଲି, ଜାଣିପାରିଲି। ସାର୍, ଆପଣ ପଢ଼ାନ୍ତୁ। ଇଏ କ'ଣ?
ସେଟା କ'ଣ?
ସାର୍, ଆପଣ ତାକୁ ଏଇଆ ଶିଖଉଛନ୍ତି?
ସାର୍ କପିଟା କେମିତି? ସାର୍ କପି ସେ ସେଠି କରିବାକୁ ପଡ଼ିବ ନା, ତେଣୁ ଆଗରୁ ପ୍ରାକ୍ଟିସଟା ଥାଉ।
କ'ଣ? ହଁ,
ପୁରା ବାହାର ବାହାର ପବ୍ଲିକ ମାରୁଛନ୍ତି ମୋତେ ପରୀକ୍ଷା ହଲରେ।
ଥାଉ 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 ଥାଉ। ଶୁଣ ଶୁଣ ପ୍ରଧାନ ବାବୁ, ନାଇଁ, ସେ ବସନ୍ତୁ ବସନ୍ତୁ, ଏ କାମ ନୁହଁ ଏମିତି।
କ'ଣ ମୁଁ ବସିବି? ଆପଣଙ୍କ ଆଗରେ ଯଦି ସେ କପି କରୁଛି ତାହେଲେ ହଲ୍ରେ ସେ କ'ଣ?
ନା, ମୁଁ ଏମିତି ପାଠ ମୁଁ କେମିତି ଜାଣିବି ଆଜ୍ଞା ସେ ପେଟ ତଳେ ଲୁଚେଇ ରଖିଛି ବୋଲି ମୋତେ କହୁନାହାନ୍ତି, ମୁଁ କେମିତି ଜାଣିବି?
ଆପଣ ଜଣେ ଏତେ ପୁରୁଖା ଶିକ୍ଷକ, ଆପଣ ସେ କପି କରୁଛି ଜାଣିପାରୁନାହାନ୍ତି?
କେମିତି ଆଜ୍ଞା ଜାଣିବି? ସେ କ'ଣ ତା ଜୀବନରେ କେବେ କାଗଜ ଧରିଲାଣି? ସେ ତ ମୋବାଇଲ ଧରି ଚାଲିଛି, ଆପଣ ତାକୁ ମୋବାଇଲ ଦେଇ ଦେଇଛନ୍ତି।
ଏଠି ସେ ପରୀକ୍ଷା ପାଖରେ ମୋବାଇଲ କ'ଣ ପାଇଁ ଧରିଛି?
ସାର୍ ମୁଁ ଆଉ କପି କରିବିନି, ମନ ଦେଇକି ପରୀକ୍ଷା ଦେବି।
ଆପଣ ଦେଖନ୍ତୁ, ଆପଣ ବସନ୍ତୁ, ବସିଲେ ଆପଣ ବସନ୍ତୁ।
ସାର୍ ମୁଁ ସାଙ୍ଗେ ସାଙ୍ଗେ ଲେଖୁଛି।
ଦେଖ, ତୁ କିଛି ଲେଖିନୁ?
ନା, ଠିକ୍ ମାରିଦେଉଛି, ସାଙ୍ଗେ ସାଙ୍ଗେ ମାରିଦେଉଛି ସାର୍, 2 ମିନିଟ୍ ଦିଅନ୍ତୁ।
ଆପଣ ଯାଆନ୍ତୁ, ମୁଁ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଡାକିବି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଡାକିବି।
ନା, କେହି ଦେଖିବେନି
ସଇଲା?
ସାର୍। ନେଲେ।
ସରିଗଲା?
ନିଅନ୍ତୁ ନିଅନ୍ତୁ ବାପା, ଖତମ।
ଯାହା ପ୍ରଧା ପ୍ରଧାନ ବସନ୍ତୁ,
ଅଧା।
ଆଜ୍ଞା।
ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
କହୁନାହାନ୍ତି।
ନା, ଆପଣ ବସନ୍ତୁ, ଆପଣ ସ୍ତ୍ରୀଙ୍କୁ ଡାକନ୍ତୁ, ଡାକନ୍ତୁ ଆପଣ ସ୍ତ୍ରୀ
ବାବା ବାବା ପୁରା ଛିନଛତ୍ର।
ଜୟା।
ଡାକନ୍ତୁ।
ଜୟନ୍ତୀ।
ବାବା ଦେଖ କେମିତି ଖେଳ କରୁଛି।
କ'ଣ?
ରୋଷେଇ କରୁଛି।
6ଟା ପ୍ରଶ୍ନ ମୁଁ ତାକୁ ଦେଇଛି, ତା ଭିତରେ ମା ପଶିଲେ କ୍ଷୀର ପିଇ, ଆପଣ ପଶିଲେ ଚାବି ଦେ। ହଁ, ତାପରେ ବି ତାର କନସେନ୍ଟ୍ରେଟ୍ କରିକି ଉତ୍ତର ଲେଖିଛି। ଉତ୍ତର କ'ଣ ଲେଖିଛି, ମୁଁ କ'ଣ ପ୍ରଶ୍ନ ଲେଖିଛି, କ'ଣ ସେ ଉତ୍ତର ଲେଖିଛି, ଆପଣ ନିଅନ୍ତୁ, ପଢ଼ନ୍ତୁ, ଜାଣନ୍ତୁ, ମୁଁ ଆଉ କାହିଁ କହିବି।
ବହିରେ ସେମିତି ବି ଲେଖା ହେଇନଥିବ, ପୁରା ଦେଇଛି ଭଲ।
କ'ଣ ଲେଖିଛୁ ତୁ ନିଜେ ପଢ଼ୁନୁ।
ସାର୍ ଲେଖିଲେ, ଜାହାଙ୍ଗୀର କୋଉ ମସିହାରୁ କୋଉ ମସିହା ରାଜତ୍ୱ କରିଥିଲେ?
ହଁ, ସର୍ଟ ଟାଇପ୍ଟା ଆଉ।
ସେ ନାଇଁ, ଠିକ୍ ମରା ହବ। ସେ ABCD ଲେଖିଛନ୍ତି, କିନ୍ତୁ ଏ ଚାରିଟାଙ୍କରୁ କୋଉ ଗୋଟିଏ ବି ଠିକ୍ ନୁହେଁ।
ଠିକ୍ କୋଉଟା?
ଠିକ୍ ହେଉଛି 29 ପୃଷ୍ଠାରୁ 56 ପୃଷ୍ଠା ଯାଇ ଶାସନ କରିଥିଲେ ଲେଖା ହେଇଛି।
ଏଇଟା ତାର ଉତ୍ତର?
ହଁ।
ଲେଖା ହେଇଥିବ, ସେ କ'ଣ ଭୁଲ?
ତମେ ଚୁପ୍ କର।
କ'ଣ ଚୁପ କର? ତମେ ବହି ବାହାର କରିବି ଦେଖ।
ଆରେ ମୂର୍ଖ, ଏଇଟା କ'ଣ ଉତ୍ତର ଲେଖିଲେ ତତେ କିଏ ପାସ୍ କରିବ ଖାତା ଦେଖିକି?
ନାଇଁ ନାଇଁ, ଆମେ ତାକୁ ଦାୟିତ୍ୱ ଦେଲେ ସିଏ ଆମକୁ ପଲଟା ଦାୟିତ୍ୱ ଦେଇଦେଲା ଆଉ।
ହଁ।
ଗୋପାଳ ଯାଉ ଯାଉ ପଡ଼ିଗଲା, ଇଂଲିଶରେ ଟ୍ରାନ୍ସଲେସନ ଲେଖ। ଦେଖ କେତେ ମାନେ ଚାଲାକ ଇଏ, ମୁଁ ଛାଡ଼ିଛି। ଗୋପାଳ ଗୋଇ ଗାଇ ଗୋଇଂ ଗୋୟଂ ପଡ଼େଲା।
ଗୋଟେ କାମ କଲୁନି।
ସାର୍, ଇଂଲିଶ
ହଁ, ବାକି ତେଲୁଗୁଟା ବାକି ଅଛି, ତେଲୁଗୁଟା ଲେଖିଦେଲିନି।
ସେ ଇଂଲିଶ।
ନାଇଁ, ସେ ଭୁଲ କହୁଛି।
ପଢ଼ିଲା କ'ଣ ଠିକ?
ପଢ଼ିଲାର ଇଂଲିଶ କ'ଣ? ମୋତେ ତମେ ପାଠ ପଢ଼ଉଛ?
ନା, ଠିକ୍ ଅଛି, ଠିକ୍ ଅଛି, ପଢ଼, ନେକ୍ସଟ ପଢ଼। ବାପା ମା ଜାଣନ୍ତୁ।
ଉତ୍କଳ ପ୍ରଦେଶ କେବେ ଗଠନ ହୋଇଥିଲା? ମୁଁ ଟୋଟାଲି କିଛି ଲେଖିଲିନି।
କାହିଁକି?
କାରଣ ମୁଁ ସେତେବେଳେ ଜନ୍ମ ହୋଇନଥିଲି। ଆମ ଜେଜେ ପରୀକ୍ଷା ଦେବା କଥା କି?
ଜନ୍ମ ହେଇନୁ ସେଟା ଲେଖିବୁ
କେମିତି? ସାର୍ କହିଛନ୍ତି, ମାନେ ଆଗେ ଜାଣ ତାପରେ ଲେଖ। କେଉଁ ପ୍ରାଣୀ କ୍ଷୀର ଦିଏ, ତିନ ଗୋଟି ପ୍ରାଣୀର ନାଁ ଲେଖ। ମୁଁ କ'ଣ ଏତେ ବୋକା? ଯିଏ ଦିଅନ୍ତି ମୁଁ ଏକ୍ସଟ୍ରା ଲେଖିଛି। ଜିଆ, ଛାରପୋକ, ଉଙ୍କୁଣି।
ଆଉ ମଶା ଲେଖିଦେଲୁନୁ? ଉକୁଣି କ୍ଷୀର ଦେଇତେ ତୁ ଚା ପିଉଥିଲୁ ନା ଦହି ହଉଥିଲା ବା?
ପ୍ରଧାନ ବାବୁ, ମୋତେ ଟିକେ ବିଷ ଦେଇଦେବେ।
ନାଇଁ ସାର୍, ଆପଣ ବିଷ ଖାଇବା ଦରକାର ନାହିଁ, ମୁଁ ବିଷ ଖାଇଦେବା ଦରକାର। ଇଏ ମା ପୁଅ ଏଇଠି ଥାଆନ୍ତୁ ଏ ଘରେ।
ଶୁଣନ୍ତୁ, ନାଇଁ, ଆପଣ ପରିବାର ଭିତରେ ମୁଁ ଆସିକି କାହିଁକି ଗୋଟେ ଝଗଡ଼ା ସୃଷ୍ଟି କରିବି ବାପ ପୁଅ ଭିତରେ, ମା ସ୍ୱାମୀ ସ୍ତ୍ରୀ ଭିତରେ, ସେଟା ଠିକ୍ ନାହିଁ। ମୋତେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର, ତୋତେ ଡବଲ ନମସ୍କାର।
ଆଜ୍ଞା।
ନିଅନ୍ତୁ। ମୁଁ ଏବେ ଯେତିକି ନେଇଛି ସବୁଗୁଡ଼ାକ ଫେରେଇ ଦେଉଛି। ଧରନ୍ତୁ, ଆପଣ ଧରନ୍ତୁ, ଆପଣ ଧରନ୍ତୁ, ଆପଣ ଧରନ୍ତୁ।
ରଖ।
ସାର୍, ଇଏ କ'ଣ?
ନାଇଁ, ଆପଣ ଧରନ୍ତୁ।
ଟିକେ ଟିକେ।
ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଉ ମୁତେ ଭିଜେଇ ଚୁଡ଼ୋ ଖାବ আর ଜୋଲର ମଧ୍ୟେ আসব ନା। ନମସ୍କାର।
ସାର୍, ଆର ମାସର 500 ଟଙ୍କା ଦେଲେନି।
ଆମର ଚର୍ଚ୍ଚା ଚାଲିଥିଲା ମେଟ୍ରିକ ପରୀକ୍ଷାକୁ ନେଇ। ବାସ୍ତବରେ ମୋନାଲିସା ଦିଦି, ଆପଣ କୁହନ୍ତୁ ଯେ ସେ କେତେ ସମୟ ପଢ଼ିବା ଦରକାର? ମୁଁ ଶୁଣିବାକୁ ଚାହୁଁଛି, ପିଲାମାନେ ହୋଲ୍ ନାଇଟ୍ କରୁଛନ୍ତି, ସାରା ରାତି ପଢ଼ୁଛନ୍ତି, ଦିନ ସାରା ପଢ଼ୁଛନ୍ତି, କେବଳ ନିତ୍ୟକର୍ମ କରିବା ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଉଛନ୍ତି, ବାକି ସମୟ ସେ ପଢ଼ୁଛନ୍ତି। କିନ୍ତୁ ଜଣେ ଟିଚର ହିସାବରେ, ଜଣେ ଶିକ୍ଷୟିତ୍ରୀ ହିସାବରେ, ଜଣେ ଗୁରୁ ହିସାବରେ ଆପଣ ବତେଇ ଦେବେ କି ଆମର ସେଇ ମେଟ୍ରିକ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ କେତେ ସମୟ ଜଣେ ମେଟ୍ରିକ ପାଇଁ ପ୍ରସ୍ତୁତ ହେବା ଦରକାର?
ଶୁଣନ୍ତୁ ମୋଟା ବାବୁ, ଆମର ଗୋଟେ ଫର୍ମୁଲା ଅଛି, 8 + 8 + 8।
8 + 8 + 8।
ଆଜ୍ଞା, 8 + 8 + 8। ଫାର୍ଷ୍ଟ 8 ଆୱାର୍ସ ପିଲାଟି ଶୋଇବା ନିହାତି ଦରକାର। ସେକେଣ୍ଡ 8 ଆୱାର୍ସ ସେ ତାର ନିତ୍ୟକର୍ମ ସହିତ ଖେଳାଖେଳି ସବୁ କରିପାରିବ, but last 8 hours he should or she should give in studies. If a child or student will follow this method, then he can get ଯଥେଷ୍ଟ ମାର୍କ, ସେ ନିଶ୍ଚିତ ଭାବରେ ରଖିପାରିବ।
ଯେ ଏ କଥାଟାକୁ ଆମେ କେମିତି ବିଶ୍ୱାସ କରିବା ଯେ ବାସ୍ତବିକ ଜଣେ 8 ଘଣ୍ଟା ପଢ଼ିଲେ ତାକୁ ସଫିସିଏଣ୍ଟ ଭାବରେ ନମ୍ବର ମିଳିଯିବ ଏବଂ ସେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବ?
ଦେଖନ୍ତୁ, ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଅଛି। ମୋର ଗୋଟେ ଷ୍ଟୁଡେଣ୍ଟ ଏଇ ଅଛି, ପ୍ରଜ୍ଞା, ଆସିଲୁ।
The board would like to thank the author and editors. Ma'am, ଯିବା।
ସାର୍, ଦେଖିଲେ ତ?
ହଁ।
ଯାହାକୁ ଆପଣ କହୁଥିଲେ ପାଠ ପଢୁଛି ବୋଲି, ସିଏ ଗୋଟେ ହାତରେ ଫୋନ ଆଉ ଗୋଟେ କାଖରେ ଜାକିଛି ବହି। ତାମାନେ ଏଠୁ ଆପଣ ଜାଣିପାରୁଥିବେ ପିଲା କେତେ ବହି ଧରୁଛନ୍ତି ଆଉ କେତେ ଫୋନ ଧରୁଛନ୍ତି।
ମ୍ୟାଡ଼ାମ, ମୁଁ ନା ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆମେ ଗୋଟେ ସେଲ୍ଫି ନେବା।
ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଆପଣ ତ ଏଥିରେ ଲଜ୍ଜିତ ହେବା କଥା। ଆପଣ ଯେଉଁ ପ୍ରାକ୍ଟିକାଲ ଉଦାହରଣଟି ଦେବା ପାଇଁ ଚାହିଁଲେ, ମୁଁ ଭାବିଲି ଦର୍ଶକ ବନ୍ଧୁ ଯେ ଏ ପିଲାଟି ଆସି ଏମିତି କିଛି କମାଲ ଦେଖେଇବ ଯେ ପାଠ ପଢ଼ିକିରି ବିନା ମୋବାଇଲରେ କିଛି ଦେଖେଇଦେବ। କିନ୍ତୁ ବର୍ତ୍ତମାନ ତ ଦେଖାହେଉଛି ସେ ମୋବାଇଲ କି କାମୁଡ଼ିକି ଧରିଛି, ବହିଟାକୁ ଜାକି ଦେଇଛି, ପୁଣି ଆପଣ ତାଳି ମାରୁଛନ୍ତି। ଆ ଅର୍ଥ କ'ଣ?
ଶୁଣନ୍ତୁ ମୋଟା ବାବୁ, ଏଇ ପିଲାଟି ଯେତେବେଳେ ବହି ଖୋଲି ପଢ଼ୁଥିଲା ଏବଂ ସବୁ ମନେ ରଖୁଥିଲା, ସେତେବେଳେ ସେ 90% ମାର୍କ ରଖୁଥିଲା।
ଏଇଟା ସତ କଥା?
ପୁରା ସତ କଥା। ମୁଁ ହିଁ ନିଜେ ତାର ଟିଚର ସେତେବେଳେ ଥିଲି, ଏବେ ବି ମଧ୍ୟ ଅଛି।
ଆଚ୍ଛା ଝିଅ, ତୁମ ନାଁ କ'ଣ?
ମୋ ନାଁ ପ୍ରଜ୍ଞା ପଣ୍ଡା।
ପ୍ରଜ୍ଞା ପଣ୍ଡା।
ଏବେ କିନ୍ତୁ ଯେତେବେଳେ ମୋବାଇଲରେ ବୁଡ଼ି ରହିଛି, ଏଇ ଦେବଯାନୀ ମ୍ୟାଡ଼ାମଙ୍କର ୟୁଟ୍ୟୁବ ଆଉ ଅଲଗା ସମସ୍ତ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖିବା ଯୋଗୁଁ ସେ ପୁରା ଏମିତି ପରିସ୍ଥିତି ଆସିଛି ଯେ ଏବେ ପାସ୍ କରି କେମିତି କରିବ ବୋଲି ତାଙ୍କ ଘର
ମୁଁ ନା ୟାଙ୍କର ସବୁ vlog ଦେଖେ।
ଚିନ୍ତାରେ ଅଛନ୍ତି।
ଲୋକ
ଦର୍ଶକ ବନ୍ଧୁ, ଏଇଟା ଆମେ ଗୋଟେ ଛୋଟିଆ ଛୋଟିଆ
ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଘରେ
ତାଙ୍କ ଘର ଲୋକ ମୋ ପାଖରେ ଛାଡ଼ି ଦେଇ ଯାଇଛନ୍ତି।
ଆପଣଙ୍କ ଘରେ ତାଙ୍କ ବାପା ମା ଛାଡ଼ିଛନ୍ତି, ସେ fail ହେଇଯିବ।
ସେ କେମିତି pass କରିବ?
ଆଚ୍ଛା ପ୍ରଜ୍ଞା, ତମକୁ ଏଇ ଦିଟା ଜିନିଷ ଭିତରୁ କୁହାହବ କି କୋଉଟା ତମେ ସାକ୍ରିଫାଇସ୍ କରିବ, ଗୋଟେ ବହି ଆଉ ଗୋଟେ ଫୋନ, ତ which one you are going to be sacrifice?
You are going to sacrifice, not going to be.
Sir, ଆପଣ ଏଇଟା ନେଇ ଯାଉନାହାନ୍ତି, ଆପଣଙ୍କ ଘରେ ଯଦି କିଏ ଛୁଆ ଥିବେ ପଢ଼େଇ ଦେବେ।
କ'ଣ ମାନେ ଏଇଟାକୁ ଛାଡ଼ି ଦେଇକି ତ ସେଇଟାକୁ ଧରିବ?
ଏଇଥିରେ ବଢିଆ ପାଠ ଅଛି, ଦେଖୁନାହାନ୍ତି, ପଢିବି। The board would like to thank the author and editors who
ଦେଖନ୍ତୁ, ଯୋଉମାନେ ଏଇ ଭିଡ଼ିଓ ବନେଇଛନ୍ତି, ସେଇମାନେ ଆମଠୁ ଯେତିକି ପାଠ ପଢିଛନ୍ତି, ସେଇ ପାଠ ସହିତ ରଙ୍ଗ କାଳି ବୋଳିକି ଏଇଭଳିଆ
ହଁ।
ଦେଖନ୍ତୁ ମ୍ୟାଡାମ, ଏ ଫାଲତୁ କଥାବାର୍ତ୍ତା
ଭିଡ଼ିଓ ବନଉଛନ୍ତି।
ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ହଉଛି, ଯୋଉ ୟୁଟ୍ୟୁବର ମାନେ ଭିଡ଼ିଓ ବନଉଛନ୍ତି, ସେମାନେ ଏଇ କପି ବହିରୁ ହିଁ ପାଠ
କରୁନାହାନ୍ତି। ଆପଣ ଟିକେ ଯାଇକି ଭିଡ଼ିଓ ବନାଉଛନ୍ତି, ମୁଁ ବି ଟିକେ ଦେଖିବି।
ସେଇ
ଦେଖିକିରି, ଏଇ ଟିଚର ମାନଙ୍କ ପାଠ ଦେଖିକିରି ସେମାନେ ଭିଡ଼ିଓ ବନଉଛନ୍ତି।
ସେଇ ସେତିକି କାମ ଆପଣ କରନ୍ତୁ। ସେ ସେତିକି କାମ ଆପଣ କରି ଦେଖନ୍ତୁ ନା।
ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଭଲ ଆଉ ମନ୍ଦ ଦୁଇଟି ଜିନିଷ ଅଛି।
ନିହାତି ବଢିଆ ପଢିବେ।
କୋଉଟା ଭଲ କୋଉଟା ମନ୍ଦ ବାଛିବା ଦାୟିତ୍ୱ ଆପଣଙ୍କର। ଆମେ ତ ଖବର ଦେଖେଇଲୁ ମୋ ଟିଭି ମାଧ୍ୟମରେ, ଆପଣ ଖବର ଦେଖିଲେ ଏବଂ ଜବର କରି ଦେଖିଲେ ୟୁଟ୍ୟୁବରକୁ ଆଉ ପାଠ ପଢ଼ାଉଥିବା ଟିଚରକୁ ଏବଂ ପରୀକ୍ଷା ଦେଉଥିବା ଷ୍ଟୁଡେଣ୍ଟକୁ। ଏବେ ବିଚାର ଆପଣଙ୍କ ହାତରେ, ସମୟ ଆମ ହାତରୁ ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଏବଂ ଭଲ ଭାବରେ ପଢ଼ିକି ମାଟ୍ରିକ ପରୀକ୍ଷା ଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।
ଖବର ଖବର।